ଟିମ୍ରେ ଯାଇକି 7 ଲକ୍ଷରେ ଜଏନ୍ କରିସାରିଲେଣି। ଏଗୁଡ଼ା ତାମାନେ ହତାଶ ଫିଲ୍ମର ଜୟ। ଯେଉଁମାନେ ନାଟ ପାର୍ଟି କରିଛନ୍ତି, ମାଲିକମାନେ ହତାଶ। ବହୁ ଦେଖିବେ ଭିଲିଆନ ଏଠୁ ଆଡ଼ଭାନ୍ସ ନେଇ ଏଗ୍ରିମେଣ୍ଟ କରିଛି, ଅନ୍ୟଠି ଯାଇ ପଇସା ଦେଇ ସାରିଲେଣି। ବହୁ ହିରୋର ମଧ୍ୟ ସେଇଭଳିଆ କଲେଣି। ଆଉ ତାମାନେ ଯେଉଁମାନେ ନାଟ ପାର୍ଟି କରିଛନ୍ତି, ଯେଉଁମାନେ ମାଲିକ, ସେ ହତାଶ, ସେ ବଞ୍ଚିବେ କେମିତି?
ମାନେ କଣ ବ୍ୟାନ୍
ତମେ ଯଦି ଖାଲି ପଇସା ପାଇଁ ଏ ଦୁଆର ସେ ଦୁଆର ହବ, ଏ ନାଚ ପାର୍ଟି ସେ ନାଚ ପାର୍ଟି ହବ, ତାହେଲେ ଯେଉଁମାନେ ମୂଳ ନାଚ ପାର୍ଟି କରିଛନ୍ତି ସେମାନେ ହତାଶ। ତେଣୁ ଏ ହିରୋ ହିରୋଇନ ଆଉ ଭିଲିଆନ ଏଗୁଡ଼ାକ ଠିକ୍ କରୁନାହାନ୍ତି। ନୀତି ରଖ। ଯେଉଁ ଦଳରେ ଜଏନ୍ କରିଛ, ଏଗ୍ରିମେଣ୍ଟ କରିଛ, ଯେତେ ଦିନ ଏଗ୍ରିମେଣ୍ଟ କରିଛ କଣ୍ଟିନ୍ୟୁ କର। ତମେ ହଠାତ୍ ପଇସା ବଢ଼ିଲା ବୋଲି ଅନ୍ୟ ଟିମ୍ରେ ଯାଇ ଜଏନ୍ କରିବ, ୟା ଜଣା ହତାଶ ହେଉଛନ୍ତି। ବହୁ ନାଟ ପାର୍ଟିରେ ବୁକ୍ ହେଇଛି ନାଟ ପାର୍ଟି, ଦେଖିଲା ବେଳକୁ ସେ ହିରୋ ଅନ୍ୟଠି ଜଏନ୍ କରିଗଲାଣି, ସେ ଭିଲିଆନ ଅନ୍ୟଠି ଜଏନ୍ କଲାଣି। ସେ କହୁଛି, ଆଜ୍ଞା, ହିରୋ ହିରୋଇନ୍ ନାହାନ୍ତି, ଆଉ ଆମେ ନା କରିବୁ କ'ଣ?
ଆପଣ ନରି ପଣ୍ଡାଙ୍କୁ କିଛି କହିବାକୁ ଚାହିଁବେ ଯେ ସେ ଠିକ କରୁଛନ୍ତି ନା ଭୁଲ କଲେ ତାଙ୍କ ସହିତ ବ୍ୟାନ୍?
ନାଇଁ, ନରି ପଣ୍ଡା ଠିକ୍ କରିବା ଦରକାର। ତମେ ଜଣେ ସିନିୟର କଳାକାର, କୋଟି କୋଟି ଲୋକ ତମକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ତମେ ଏଭଳିଆ ଚିଟିଂ କାରବାର କରନି। ଯେଉଁଠି ଆଡ଼ଭାନ୍ସ ନେବ, ଯେତିକି ଦିନ ଆଡ଼ଭାନ୍ସ ନେବ, ଏଗ୍ରିମେଣ୍ଟ କରିବ, ସେତିକି ଦିନ କଣ୍ଟିନ୍ୟୁ।
ସେ ବା କହୁଛନ୍ତି ମାଲିକ ମାଡ଼ ମାରିଛନ୍ତି ତାଙ୍କୁ।
ତା ମାଡ଼ ମାରିଦେଲେ ପଳେଇବେ। ତମେ ପଇସା ନେଇକି ଏଠୁ ଯାଇ ଅନ୍ୟ ଟିମ୍ରେ ଜଏନ୍ କରିବ, ମାଲିକ ମାରିବନି? ତାର ଫିଲ୍ମ ପଡ଼ିବ, ତାର ନାଟ ପଡ଼ିପାରୁନି, ନାଟରେ ବୁକ୍ ହେଇଛି, ଯାତ୍ରାରେ ବୁକ୍ ହେଇଛି, ହିରୋ ପଳେଇଲାଣି ଅନ୍ୟଠି, ହିରୋଇନ୍ ପଳେଇଲାଣି ଅନ୍ୟଠି, ଭିଲିଆନ ପଳେଇଲାଣି ଅନ୍ୟଠି। ଏଗ୍ରିମେଣ୍ଟ ତାହେଲେ କରିଛ କାହିଁକି? ଟଙ୍କା ନେଇଛ କାହିଁକି? ଯୋଉଟା ପଲ୍ସରେ କଣ ନା ମାଲିକ ବାଡ଼େଇଲେଣି। ମାଲିକ କ'ଣ ପାଗଳ ହେଇଯାଇଛନ୍ତି? ତମ ଭଳିଆ ଏ ଗ୍ରେଡ୍ କଳାକାର।
ମାନେ ସେ କଣ ଅଭିନୟ କରୁଛନ୍ତି ତାହେଲେ କାନ୍ଦିବା?
କେବଳ ଅଭିନୟ, ଆଉ ଅନ୍ୟ କିଛି ନୁହେଁ।
ମାଲିକଙ୍କ ଭୁଲ ନା କଳାକାରଙ୍କ ଭୁଲ?
ନାଇଁ, କଳାକାର ଭୁଲ ରହୁଛି। ପଇସାଟା ରିସିଭ୍ କରିବା ମାନେ, ଏଗ୍ରିମେଣ୍ଟ କରିବା ମାନେ କଣ୍ଟିନ୍ୟୁ କରିବା ଦରକାର।
ମାନେ ତାଙ୍କୁ ମାଡ଼ ହେଇନି ବୋଲି ସେ ମିଛ ବୋଧେ କହୁଛନ୍ତି।
ଯେ ଡକାୟତ କରିଛି, ଯେ ମର୍ଡର କରିଛି, ଯେ ଗୁଣ୍ଡାମି କରିଛି, 40 ବର୍ଷ ସେପଟକୁ କେହି ବଞ୍ଚି ନାହାନ୍ତି। ଲିଙ୍ଗରାଜ କାହାକୁ ବଞ୍ଚେଇ ନାହାନ୍ତି।
ଶୋଇଥିଲା, ଘରୁ ଡାକି ଆଣି।
40 ବର୍ଷ ପରା ଲୋକ କେହି ବଞ୍ଚି ନାହାନ୍ତି।
ଜଟଣୀରେ।
ଜଟଣୀ ଏରିଆରେ କ'ଣ, ଭୁବନେଶ୍ୱର ଏରିଆ କ'ଣ, ଏ ପରା ଲିଙ୍ଗରାଜ ଏକାମ୍ବର ଏରିଆ। ଏଠି ଅରାଜକତାକୁ, ଡକାୟତିକି, ହଣାକଟାକୁ, ମାରପିଟକି, ଗଣ୍ଡଗୋଳକୁ ଲିଙ୍ଗରାଜ କେବେ ବରଦାସ୍ତ କରିବେନି।
ଆଇନ ଶୃଙ୍ଖଳା ଏତେ ଆଇନ
ଜୟନାରାୟଣ ମିଶ୍ର କହୁଛନ୍ତି ଥାନା ଭାଙ୍ଗିଦେବେ।
ସିଏ ଖାଲି ତାର କ୍ରାକ୍ ହେଇଯାଇଛି ପରା କହିଲି। ଜୟନାରାୟଣ ମିଶ୍ର ମନ୍ତ୍ରୀ ହେଇନି ବୋଲି ଜଣେ ଭଲ ଲୋକ ଏ।
ପୁଣି ଥାନାରେ ଅଭିଯୋଗ ହେଲା।
ଶୁଣ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଜମିଦାର ଲୋକ, କୁକୁର ପ୍ରେମୀ, ଫୁଟବଲ ପ୍ରେମୀ। ତା ଘରେ ଏଇନା ପ୍ରାୟ 80-90ଟା କୁକୁର ବାହାରିବ। ଗୋଟେ ଗୋଟେ କୁକୁର 5 ଲକ୍ଷ, 10 ଲକ୍ଷ, 11 ବେପାର କରେ। ସେ ଭଲ ଲୋକ, କିନ୍ତୁ ସେ ମନ୍ତ୍ରୀ ନ ହେବା ଦ୍ୱାରା କ୍ରାକ୍ ହେଇଯାଇ କହିଲାଣି ଥାନା ଭାଙ୍ଗିଦେବି, ହାଣିଦେବି, ଗୁଳି କରିଦେବି। ଆଏ, କି ଲୋକ କିଏ ତମେ? ଆଏ, ତମେ ଓଡ଼ଶ ମାରିଛ କେବେ? ଏ ଜୟନାରାୟଣ ମିଶ୍ର, ତମେ ଓଡ଼ିଶା ମାରିଛ? ପିମ୍ପୁଡ଼ି ମାରିଛ କେବେ? ଆ ତମେ ଏମିତି ଗୁଳି ଫୁଟେଇ ଦେବ? ତମେ ଏମିତି ମାରିଦେବ? ଆ ପିମ୍ପୁଡ଼ି ମାରିଛ, ଓଡ଼ଶ ମାରିଛ କେଉଁଠି? ଛି, ତମେ ଗୋଟେ ଭଦ୍ର ଲୋକଟେ, ଜମିଦାର ଫ୍ୟାମିଲିରେ ଜନ୍ମ, ଉଚ୍ଚ କୋଟିର ଲୋକ, ଏ ଶସ୍ତା କଥାବାର୍ତ୍ତା କରି କାହିଁ ଲୋକଙ୍କ ପାଖେ ଶସ୍ତା ହେଉଛ?
ହେବାର କାରଣ କ'ଣ?
ନାଇଁ, ମନ୍ତ୍ରୀ ହେଇନି ବୋଲି ପାଗଳ ହେଇଯାଇଛି, କ୍ରାକ୍। ପେସେନ୍ସ। ଯଦି ଏଥର ହେଇନୁ, ଅପେକ୍ଷା କର। ତୋର ତ ସଂଗଠନ ଅଛି, ଭଲ ଲୋକ, ଲୋକଙ୍କ କାମ କରିଛୁ, କରୁଛୁ ବି। ତେଣୁ ଏତେ ପାଗଳ ହେଇଗଲେ କେମିତି ହେବ? ସମେତ ମନ୍ତ୍ରୀ ଏବେ ତାର ମାନ ଅଛି। ତେଣୁ ସମୟକୁ ଅପେକ୍ଷା କର, ଭଲ ହେବ।
ସୁରାଇ, ଆଉ ଗୋଟେ କାଲି
ହଁ, ବୁଲେଇ ପାରେ। ଖଣ୍ଡା ତ ଜାତିର, ଖଣ୍ଡା ହେଲା ଅଙ୍ଗ ଆମର, ଗୋତ୍ର ହେଲା ଖଣ୍ଡା। ଆଉ ଖଣ୍ଡା ଆମେ ଧରିବୁନି, ଆଉ କ'ଣ ହରିଜନ ଭାଇ ଧରିବେ ଯାଇକି?
ହନୁମାନ ଜୟନ୍ତୀରେ ଖଣ୍ଡା ବୁଲଉ।
ହଁ, ବୁଲେଇବା କଥା। ମୁଁ ତ ବୁଲାଏ, କାଲି ବୁଲେଇବି ମୁଁ, କିଛି ଅସୁବିଧା। ରାମନବମୀ କାଲି, କାଲି ଆମ ଗାଁରେ ଖଣ୍ଡା ଆମେ ବୁଲେଇବୁ। ଆମର ଗୋଟେ ମହାଅଷ୍ଟମୀ ଦିନ ଖଣ୍ଡା ବୁଲେ, ଖଣ୍ଡା ପୂଜା କରୁ ମାଆଙ୍କ ଗାଁ ଦୁର୍ଗାଙ୍କ ପାଖରେ। ଏବଂ ରାମନବମୀରେ ଯେଉଁ ପ୍ରସେସନ୍ ବାହାରିବ, ହନୁମାନ ହେଇକି ବାହାରିବେ ସବୁ, ଖଣ୍ଡା ବି ଆମର ବୁଲେ।
ଆପଣ ସୁରାଇ ଖଣ୍ଡା ବୁଲେଇଛନ୍ତି?
ହଁ, ବହୁ।